ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 18 ପର୍ବ 12 ପଦରୁ 27 ପଦ ଯାଏଁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସତ୍ୟ କହିବା ନିମନ୍ତେ ଆତ୍ମବିଶ୍ୱାସ। ପୁଣି ଯେଉଁ ଦୂତ ମୀଖାୟକୁ ଡାକିବାକୁ ଯାଇଥିଲା, ସେ ତାହାକୁ କହିଲା, ଦେଖ, ଭବିଷ୍ୟଦ୍‌ବକ୍ତାମାନଙ୍କର ବାକ୍ୟ ଏକ ମୁଖରେ ରାଜାଙ୍କର ମଙ୍ଗଳ ପ୍ରକାଶ କରୁଅଛି। ଏହେତୁ ମୁଁ ବିନୟ କରୁଅଛି, ତୁମ୍ଭ ବାକ୍ୟ ସେମାନଙ୍କ ବାକ୍ୟ ତୁଲ୍ୟ ହେଉ ଓ ତୁମ୍ଭେ ମଙ୍ଗଳର କଥା କୁହ। ତହୁଁ ମୀଖାୟ କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଯାହା ମୋ ପରମେଶ୍ୱର କହିବେ, ତାହା ହିଁ ମୁଁ କହିବି। ଏଉତ୍ତାରେ ମୀଖାୟ ରାଜାଙ୍କ ନିକଟକୁ ଆସନ୍ତେ ରାଜା ତାହାକୁ କହିଲେ, ମୀଖାୟ, ଆମ୍ଭେମାନେ ଯୁଦ୍ଧ କରିବା ପାଇଁ ରାମୋତ୍-ଗିଲୀୟଦକୁ ଯିବା, କିଅବା ମୁଁ କ୍ଷାନ୍ତ ହେବି? ତହୁଁ ସେ କହିଲା, ଯାଉନ୍ତୁ ଓ କୃତକାର୍ଯ୍ୟ ହେଉନ୍ତୁ, ସେମାନେ ଆପଣମାନଙ୍କ ହସ୍ତରେ ସମର୍ପିତ ହେବେ। ଏଥିରେ ରାଜା ତାହାକୁ କହିଲେ, ତୁମ୍ଭେ ସଦାପ୍ରଭୁଙ୍କ ନାମରେ ସତ୍ୟ ବିନା ଆଉ କିଛି ମୋତେ କୁହ ନାହିଁ ବୋଲି ମୁଁ କେତେ ଥର ତୁମ୍ଭକୁ ଶପଥ କରାଇବି? ତହିଁରେ ସେ କହିଲା, ମୁଁ ସମଗ୍ର ଇସ୍ରାଏଲକୁ ଅରକ୍ଷକ ମେଷପଲ ତୁଲ୍ୟ ପର୍ବତମାନରେ ଛିନ୍ନଭିନ୍ନ ଦେଖିଲି। ଆଉ ସଦାପ୍ରଭୁ କହିଲେ, ଏମାନଙ୍କର ସ୍ୱାମୀ ନାହିଁ, ଏମାନେ ପ୍ରତ୍ୟେକେ କୁଶଳରେ ଆପଣା ଆପଣା ଗୃହକୁ ଫେରିଯାଆନ୍ତୁ। ତହୁଁ ଇସ୍ରାଏଲର ରାଜା ଯିହୋଶାଫଟ୍‌ଙ୍କୁ କହିଲେ, ଏ ମୋ ବିଷୟରେ ଅମଙ୍ଗଳ ବିନା ମଙ୍ଗଳର ଭବିଷ୍ୟଦ୍‌ବାକ୍ୟ ପ୍ରଚାର କରିବ ନାହିଁ ବୋଲି କି ମୁଁ ତୁମ୍ଭକୁ କହିନାହିଁ? ପୁଣି ମୀଖାୟ କହିଲା, ଏହେତୁ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ମୁଁ ସଦାପ୍ରଭୁଙ୍କୁ ତାହାଙ୍କ ସିଂହାସନରେ ଉପବିଷ୍ଟ ଓ ତାହାଙ୍କ ଦକ୍ଷିଣ ଓ ବାମ ହସ୍ତରେ ସ୍ୱର୍ଗୀୟ ସମୁଦାୟ ସୈନ୍ୟକୁ ଉଭା ହେବାର ଦେଖିଲି। ତହିଁରେ ସଦାପ୍ରଭୁ କହିଲେ, ଆହାବ ଯେପରି ରାମୋତ୍-ଗିଲୀୟଦକୁ ଯାଇ ପତିତ ହେବ, ଏଥିପାଇଁ କିଏ ତାହାକୁ ଫୁସୁଲାଇବ? ତହିଁରେ ଜଣେ ଏ ପ୍ରକାର ଓ ଅନ୍ୟ ଜଣ ସେ ପ୍ରକାର କହିଲେ। ତହିଁ ଉତ୍ତାରେ ଏକ ଆତ୍ମା ବାହାରି ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇ କହିଲା, ମୁଁ ତାହାକୁ ଫୁସୁଲାଇବି। ତହୁଁ ସଦାପ୍ରଭୁ ତାହାକୁ କହିଲେ, କାହିଁରେ? ମୁଁ ଯାଇ ତାହାର ସମସ୍ତ ଭବିଷ୍ୟଦ୍‌ବକ୍ତାଙ୍କ ମୁଖରେ ମିଥ୍ୟାବାଦୀ ଆତ୍ମା ହେବି। ତେବେ ସେ କହିଲେ, ତୁମ୍ଭେ ତାହାକୁ ଫୁସୁଲାଇବ, ମଧ୍ୟ କୃତକାର୍ଯ୍ୟ ହେବ। ଯାଅ, ସେପରି କର। ଏହେତୁ ଦେଖ, ସଦାପ୍ରଭୁ ତୁମ୍ଭର ଏ ସମସ୍ତ ଭବିଷ୍ୟଦ୍‌ବକ୍ତାଙ୍କ ମୁଖରେ ମିଥ୍ୟାବାଦୀ ଆତ୍ମା ଦେଇଅଛନ୍ତି। ପୁଣି ସଦାପ୍ରଭୁ ତୁମ୍ଭ ବିଷୟରେ ଅମଙ୍ଗଳର କଥା କହିଅଛନ୍ତି। ସେତେବେଳେ କନାନାର ପୁତ୍ର ସିଦକିୟଃ ନିକଟକୁ ଆସି ମୀଖାୟର ଗାଲରେ ଚାପୁଡ଼ା ମାରି କହିଲା, ସଦାପ୍ରଭୁଙ୍କ ଆତ୍ମା ତୋତେ କହିବା ପାଇଁ ମୋଠାରୁ କେଉଁ ବାଟେ ଗଲେ? ତହିଁରେ ମୀଖାୟ କହିଲା, ଦେଖ, ଯେଉଁଦିନ ତୁମ୍ଭେ ଆପଣାକୁ ଲୁଚାଇବା ପାଇଁ ଗୋଟିଏ ଭିତର କୋଠରୀକି ଯିବ, ସେହିଦିନ ତାହା ଜାଣିବ। ପୁଣି ଇସ୍ରାଏଲର ରାଜା କହିଲେ, ମୀଖାୟକୁ ଧରି ପୁନର୍ବାର ନଗରାଧ୍ୟକ୍ଷ ଆମୋନ ଓ ରାଜପୁତ୍ର ଯୋୟାଶ ନିକଟକୁ ନେଇଯାଅ। ପୁଣି କୁହ, ରାଜା ଏହି କଥା କହନ୍ତି, ଏଇଟାକୁ କାରାଗାରରେ ରଖ ଓ ମୁଁ କୁଶଳରେ ଫେରିଆସିବା ପର୍ଯ୍ୟନ୍ତ ତାହାକୁ ଦୁଃଖରୂପ ଅନ୍ନ ଓ ଦୁଃଖରୂପ ଜଳ ଖୁଆଅ। ତହିଁରେ ମୀଖାୟ କହିଲା, ଯେବେ ତୁମ୍ଭେ କୌଣସି ରୂପେ କୁଶଳରେ ଫେରିଆସ, ତେବେ ସଦାପ୍ରଭୁ ମୋ ଦ୍ୱାରା କହି ନାହାନ୍ତି। ଆହୁରି ସେ କହିଲା, ହେ ଲୋକମାନେ, ତୁମ୍ଭେ ସମସ୍ତେ ଶୁଣ। ଆସନ୍ତୁ, ଏହି ପଠିତ ଅଂଶରୁ ଆମ୍ଭେମାନେ ବୁଝିବା। ଯେତେବେଳେ ଆହାବ ରାମୋତ୍-ଗିଲୀୟଦକୁ ଆକ୍ରମଣ କରିବେ କି ନାହିଁ ସେ ବିଷୟରେ ଜାଣିବାକୁ ଚାହିଁଲେ, ସେତେବେଳେ ମୀଖାୟ ଭବିଷ୍ୟଦ୍‌ବକ୍ତା ଭାବବାଣୀ କରି କହିଲେ ଯେ ଆହାବ ଓ ତାଙ୍କ ଦଳ ଯୁଦ୍ଧରେ ହାରିଯିବେ ଓ ବିପର୍ଯ୍ୟୟ ଘଟିବ। ସେ ଆହୁରି ମଧ୍ୟ କହିଲେ, ଆହାବଙ୍କର ଭବିଷ୍ୟଦ୍‌ବକ୍ତାମାନେ ମିଥ୍ୟା ଆତ୍ମା ଦ୍ୱାରା ପ୍ରତାରିତ ହୋଇ ମିଥ୍ୟା ଭାବବାଣୀ କହୁଛନ୍ତି। ଏହାର ଉତ୍ତର ସ୍ୱରୂପେ ସିଦକିୟଃ ମୀଖାୟ ଭବିଷ୍ୟଦ୍‌ବକ୍ତାଙ୍କୁ ଗାଲରେ ଚାପୁଡ଼ା ମାରିଲେ ଓ ଆହାବ ରାଜା ମୀଖାୟଙ୍କୁ ବନ୍ଦୀ କରିବା ନିମନ୍ତେ ଆଦେଶ ଦେଲେ। ବନ୍ଦୀଗୃହରେ ଥାଇ ମଧ୍ୟ ମୀଖାୟ ସାହସ ହରାଇ ନଥିଲେ, ବରଂ ସାହସର ସହିତ ଭାବବାଣୀ କରି କହିଲେ ଯେ ଆହାବ ରାଜା ଯୁଦ୍ଧରୁ ଜୀବିତ ହୋଇ ଫେରିବେ ନାହିଁ।
ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। 18 ପଦରୁ 22 ପଦ ମଧ୍ୟରେ ପରମେଶ୍ୱର ସ୍ୱର୍ଗ ସିଂହାସନରେ ଥାଇ ପୃଥିବୀ ଓ ସ୍ୱର୍ଗର ସମସ୍ତ ଶକ୍ତି ସମୂହକୁ ଶାସନ କରନ୍ତି। ଶୟତାନ ଯେତେ ଶକ୍ତିଶାଳୀ ଦେଖାଯାଇଥିଲେ ମଧ୍ୟ ଶୟତାନକୁ ଆମେ ଭୟ କରିବା ଉଚିତ ନୁହଁ, କାରଣ ପରମେଶ୍ୱର ଅନୁମତି ନ ଦେବା ପର୍ଯ୍ୟନ୍ତ ଶୟତାନ କିଛି ମଧ୍ୟ କରିପାରେ ନାହିଁ। ଆସୁ ଆମେ ପରମେଶ୍ୱରଙ୍କର ପ୍ରଶଂସା କରୁ, କାରଣ ପରମେଶ୍ୱର ସମସ୍ତ ବିଷୟ ଓ ଜୀବିତ ପ୍ରାଣୀକୁ ଶାସନ କରନ୍ତି। ଏହା ଆମେ ସ୍ମରଣରେ ରଖିବା ଆବଶ୍ୟକ ଯେ ଏହି ଜଗତର ସମସ୍ତ ଶକ୍ତି ଓ ମହିମା ପରମେଶ୍ୱରଙ୍କର ଅଟେ। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 2 ପଦରୁ 17 ପଦ ମଧ୍ୟରେ ଆମେ କେବଳ ପରମେଶ୍ୱରଙ୍କର ବାକ୍ୟ କହିବା ଓ ପରମେଶ୍ୱରଙ୍କ ଇଚ୍ଛାରେ ବାଧ୍ୟ ହେବା, କାରଣ ମୀଖାୟ ଭବିଷ୍ୟଦ୍‌ବକ୍ତା ପରମେଶ୍ୱରଙ୍କର ଇଚ୍ଛାକୁ ଭଲ ଭାବରେ ବୁଝୁଥିଲେ। ତେଣୁ ସେ ସାହସ ହରାଇଲେ ନାହିଁ କିମ୍ବା ଅଣ୍ଡାର ଖୋଳ ଉପରେ ଚାଲିଲେ ନାହିଁ, କିନ୍ତୁ ସେ ସାହସର ସହିତ ପରମେଶ୍ୱରଙ୍କର ଇଚ୍ଛାକୁ ପ୍ରକାଶ କଲେ। ଆଜି କ'ଣ ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛାରେ ଆମ୍ଭମାନଙ୍କର ଜୀବନକୁ ବଞ୍ଚୁଅଛୁ କି? ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ତୁମର ଇଚ୍ଛାର ଅନୁସାରେ ତୁମରି ବାକ୍ୟର ବାଧ୍ୟ ହୋଇ ଆମ୍ଭମାନଙ୍କ ଜୀବନକୁ ସତ୍ୟ ପଥରେ ଚାଲିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।